ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ରାଶିଫଳ 19 ଜୁଲାଇ 2020 ରବିବାର। ଆଜିର ତିଥି ଓ ନକ୍ଷତ୍ର: ଚତୁର୍ଦ୍ଦଶୀ ରାତ୍ର 12ଟା 13 ମିନିଟ୍ ପର୍ଯ୍ୟନ୍ତ, ଆଦ୍ରା ରାତ୍ର 9ଟା 43 ମିନିଟ୍ ପର୍ଯ୍ୟନ୍ତ, ମିଥୁନ ଚନ୍ଦ୍ର 60 ଅହୋରାତ୍ର, ସୂର୍ଯ୍ୟ ଉଦୟ 5ଟା 18 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 26 ମିନିଟ୍। ଘାତବାର, ମେଷ ରାଶିର ଘାତବାର, ଘାତଚନ୍ଦ୍ର କନ୍ୟା, ବିଛା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଖରାପ ସମୟ ଓ ଭଲ ସମୟ: ବାରବେଳା, କାଳବେଳା ଦିବା 10ଟା 14ରୁ ଦିବା 1:31 ମଧ୍ୟେ, କାଳରାତ୍ରି ରାତ୍ର 1:15ରୁ ରାତ୍ର 2ଟା 36 ମିନିଟ୍ ମଧ୍ୟେ, ଅମୃତ ବେଳା ପ୍ରାତଃ 6ଟା 11ରୁ ଦିବା 9ଟା 42 ମିନିଟ୍ ମଧ୍ୟେ, ରାତ୍ର 8ଟା 37ରୁ ରାତ୍ର 10ଟା 48 ମିନିଟ୍ ମଧ୍ୟେ, ରାତ୍ର 3ଟା 55ରୁ ନିଶି ଘଣ୍ଟା 5ଟା 19 ମିନିଟ୍ ମଧ୍ୟେ, ମହେନ୍ଦ୍ର ବେଳା ପ୍ରାତଃ 6ଟା 11 ମିନିଟ୍ ମଧ୍ୟେ, ଦିବା 1:11ରୁ ଦିବା 2ଟା 4 ମିନିଟ୍ ମଧ୍ୟେ, ରାତ୍ର 7ଟା 10ରୁ ରାତ୍ର 7ଟା 53 ମିନିଟ୍ ମଧ୍ୟେ, ରାତ୍ର 3ଟା 9ରୁ ରାତ୍ର 3ଟା 52 ମିନିଟ୍ ମଧ୍ୟେ। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଆପଣଙ୍କୁ ବିଭିନ୍ନ କ୍ଷେତ୍ରରୁ ଧନ ଲାଭ ହେବାର ସଂକେତ ରହୁଛି। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କର ଭଲ ଧନ ଲାଭ ହେବ। ବୃତ୍ତିଗତ କାର୍ଯ୍ୟରେ ଆଜି ଆପଣ ସଫଳ ହେବେ। ପାରିବାରିକ ଜୀବନ ସୁଖଦ ହେବ। ଆଜି ଆପଣ ଆପଣଙ୍କର ପରିବାରରେ ସମସ୍ତଙ୍କ ସହିତ ଭଲ ସ୍ନେହ ବାଣ୍ଟିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ପୂର୍ବରୁ ଥିବା କିଛି ସ୍ୱାସ୍ଥ୍ୟ ସମସ୍ୟା ଆଜି ଆପଣଙ୍କର ଭଲ ହେବ। ଯଦି ଆପଣ ଫ୍ୟାସନ୍ ଓ ମନୋରଞ୍ଜନ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କର ଭଲ ଅଗ୍ରଗତି ହୋଇପାରେ। ପୂର୍ବରୁ କରିଥିବା କିଛି ଯୋଜନା ଆଜି ଆପଣଙ୍କର ଫଳପ୍ରଦ ହୋଇପାରେ। ଯଦି ଆପଣ ଆଜି କିଛି ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିପାରେ। ସାଥୀଙ୍କ ସହିତ ଆପଣ ଯେକୌଣସି ଏକ ସୁନ୍ଦର ସ୍ଥାନକୁ ବୁଲିବାକୁ ଯିବାର ଯୋଜନା କରିପାରନ୍ତି। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ଅସୁବିଧା ହୋଇପାରେ। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ହୋଇପାରେ। ଯଦି ଆପଣ ଆଜି ଯେକୌଣସି ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ତେବେ ଆପଣ ସଫଳ ହେବେ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କର ଧନ ଲାଭ ହୋଇପାରେ। ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ଏକ ଆନନ୍ଦମୟ ଦିନ ହୋଇପାରେ। ଆଜି ଆପଣ ଆପଣଙ୍କର ଶାଶୁଙ୍କ ସହିତ ବହୁତ ଭଲ ସମୟ କାଟିପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆଜି ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିପାରେ। ସାଥୀଙ୍କ ସହିତ କିଛି ମଧୁର ମୁହୂର୍ତ୍ତ କାଟିପାରନ୍ତି। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କୁ ପ୍ରାୟ ସବୁ କ୍ଷେତ୍ରରେ ଶୁଭ ସଂକେତ ରହୁଛି। ଯଦି ଆପଣ ଚଳଚ୍ଚିତ୍ର, କଳା, ନୃତ୍ୟ ଏବଂ ଫ୍ୟାସନ୍ କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କର ଉନ୍ନତି ହୋଇପାରେ। ଯଦି ଆପଣ ଟେକ୍ନୋଲୋଜି, ଔଷଧ ଏବଂ ସହଯୋଗୀ କ୍ଷେତ୍ରରେ ଅଛନ୍ତି, ତେବେ ଆପଣ ଭଲ ଲାଭ ଆଜି ଲକ୍ଷ୍ୟ କରିବେ। ପରିବାରରେ ଖୁସିର ପରିବେଶ ରହିବ। ପିଲାମାନଙ୍କର ସଫଳତାରେ ଆଜି ଆପଣ ଖୁସି ଅନୁଭବ କରିବେ। ବ୍ୟବସାୟ ଓ ବୃତ୍ତିଗତ କ୍ଷେତ୍ରରେ ବହୁତ ଭଲ ସଫଳତା ହାସଲ କରିବେ। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ଭଲ ଲାଭ ହୋଇପାରେ। ପ୍ରେମ ସମ୍ପର୍କରେ ସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ଅଧିକ ମଜବୁତ ହେବ। ଆଜି ଆପଣ ଆପଣଙ୍କର ଜଣେ ସମ୍ପର୍କୀୟଙ୍କ ବିଷୟରେ ଚିନ୍ତାର କାରଣ ହୋଇପାରେ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣ ମନସ୍ତାପ କରିପାରନ୍ତି। ଆଜି ଆପଣଙ୍କର ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ପରିବାରରେ ଏକ ସୁଖମୟ ପରିବେଶ ଦେଖିବାକୁ ମିଳିବ। ଆଜି ଆପଣ ଆପଣଙ୍କର ଗୃହର ନବୀକରଣ କରିବା ପାଇଁ ପ୍ରୟାସ କରିବେ।
ବ୍ୟବସାୟ ଓ ବୃତ୍ତିଗତ କ୍ଷେତ୍ରରେ ଆଜି ଆପଣଙ୍କର ପ୍ରଗତି ହୋଇପାରେ। ଆଜି ଆପଣ ନିଜର ବ୍ୟବସାୟକୁ ଉନ୍ନତ କରିବା ଦିଗରେ ପ୍ରୟାସ କରିବେ। ଯଦି ଆପଣ ଆଜି କିଛି ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ତେବେ ଆପଣଙ୍କୁ ସଫଳତା ହାସଲ ହେବ। ଆଜି ଆପଣଙ୍କୁ ସରକାରୀ କିମ୍ବା ଯେକୌଣସି ବେସରକାରୀ ସଂସ୍ଥାରୁ ଚାକିରି ମିଳିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଆପଣ ନିଜକୁ ଉତ୍ସାହିତ ମନେ କରିବେ। ଆଜି ଆପଣଙ୍କୁ କିଛି ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ, ତେଣୁ ଏ କ୍ଷେତ୍ରରେ ଟିକେ ସତର୍କ ରୁହନ୍ତୁ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି। ଆଜି ଆପଣ ଆପଣଙ୍କର ବୃତ୍ତିଗତ କାର୍ଯ୍ୟରେ ବହୁତ ଖୁସି ହୋଇପାରନ୍ତି। ଆଜି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ କିଛି ନୂଆ ନୂଆ ସୁଯୋଗ ମିଳିପାରେ ନିଜର ବ୍ୟବସାୟର ଅଗ୍ରଗତି କରିବା ପାଇଁ। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ପାଇଁ ଏକ ସଂଗଠନରେ ଅଂଶଗ୍ରହଣ କରିବାକୁ ପଡ଼ିପାରେ। ଆଜି ଆପଣ କିଛି ସମୟ ଲୋକଙ୍କର ସେବାରେ କାଟିପାରନ୍ତି, କିନ୍ତୁ ଆଜି ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କରେ କିଛି ଅସୁବିଧା ହୋଇପାରେ, ତେଣୁ ଆପଣଙ୍କୁ ଏଥିପାଇଁ ଲଗାତାର ପ୍ରୟାସ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କୁ ପ୍ରାୟ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ପରିବାରରେ ସୁଖ ଓ ଶାନ୍ତିର ପରିବେଶ ରହିବ। ଆଜି ଆପଣ ଅଧିକ ସମୟ ପରିବାରର ସଦସ୍ୟଙ୍କ ସହିତ କାଟିପାରନ୍ତି। ଆଜି ଆପଣଙ୍କୁ ପୈତୃକ ସମ୍ପତ୍ତିରୁ କିଛି ଅଂଶୀଦାର ମିଳିପାରେ। କୋର୍ଟ କଚେରୀ ମାମଲାରେ ଆଜି ଆପଣ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରିବାରେ ସଫଳ ହେବେ। ଆଜି ଆପଣଙ୍କର ପ୍ରେମ ଜୀବନରେ କିଛି ଅସୁବିଧା ହୋଇପାରେ। ଆଜି ସାଥୀଙ୍କ ସହିତ ଆପଣଙ୍କର କିଛି ବିବାଦ ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଦିନ ପରେ ଆପଣଙ୍କର ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ କଷ୍ଟ ଦେଇପାରେ। ଆଜି ଆପଣ କିଛି ଶାରୀରିକ ଯନ୍ତ୍ରଣା ଅନୁଭବ କରିପାରନ୍ତି। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ଥିଲାବେଳେ ଆଜି ଆପଣଙ୍କୁ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଆପଣ ନିଜକୁ ଫୁର୍ତ୍ତି ଓ ଉତ୍ସାହିତ ଅନୁଭବ କରିବେ। ପୂର୍ବରୁ ଥିବା କିଛି ସ୍ୱାସ୍ଥ୍ୟ ସମସ୍ୟା ଆଜି ଆପଣଙ୍କର ଦୂର ହେବ। ପୂର୍ବରୁ କରିଥିବା କିଛି ପ୍ରୟାସ ଆଜି ଆପଣଙ୍କୁ ଭଲ ଫଳାଫଳ ଦେବ। ଯଦି ଆପଣ ଅବିବାହିତା ଅଛନ୍ତି, ତେବେ ଆଜି ଆପଣଙ୍କୁ ଆପଣଙ୍କର ଜୀବନସାଥୀ ମିଳିବାର ସଂକେତ ରହୁଛି। ବ୍ୟବସାୟ ଓ ବୃତ୍ତିଗତ କ୍ଷେତ୍ରରେ ଆଜି ଆପଣଙ୍କର ଅଗ୍ରଗତି ହୋଇପାରେ, କିନ୍ତୁ ଆଜି ଆପଣଙ୍କର କିଛି ପୁରୁଣା ଆଇନଗତ ସମସ୍ୟା ଆପଣଙ୍କୁ ବିଚଳିତ କରିପାରେ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କୁ କିଛି ଆଘାତ ହୋଇପାରେ। ଆଜି ଆପଣ ଆପଣଙ୍କର ବ୍ୟବସାୟ କିମ୍ବା ବୃତ୍ତିଗତ କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଯାଇପାରନ୍ତି। ଆଜି ଆପଣଙ୍କର ବ୍ୟବସାୟରେ ବହୁତ ଭଲ ଅଗ୍ରଗତି ହେବ। ନିକଟସ୍ଥ ବଜାରରେ ଆପଣଙ୍କର ଚାହିଦା ବଢ଼ିବ। ଯଦି ଆପଣ ଆଜି କିଛି ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ଭଲ ରିଟର୍ଣ୍ଣ ମିଳିପାରେ। କିନ୍ତୁ ଆଜି ଆପଣଙ୍କର ଯୌନାଙ୍ଗରେ କିଛି ସମସ୍ୟା ଆସିପାରେ, ତେଣୁ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସଫାସୁତୁରା ରହିବା ଆପଣଙ୍କ ପାଇଁ ଭଲ ହେବ। ଆଜି ଆପଣ ନିଜର ସଠିକ୍ ଖାଦ୍ୟ ଚୟନ କରନ୍ତୁ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି। ଆଜି ଆପଣଙ୍କୁ କିଛି ଦ୍ରବ୍ୟ ପ୍ରାପ୍ତର ସଂକେତ ରହୁଛି। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ଅଧିକ ମଜବୁତ ହେବ। ଆପଣ ଆଜି ପ୍ରାୟ ସବୁ କ୍ଷେତ୍ରରେ ସଫଳ ହେବେ। ଆପଣଙ୍କୁ ବିଭିନ୍ନ କ୍ଷେତ୍ରରୁ ଧନ ଲାଭ ହୋଇପାରେ। ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଅଗ୍ରଗତି ହେବ। ଯଦି ଆପଣ ଯେକୌଣସି ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ତେବେ ଆପଣଙ୍କର ପ୍ରୟାସକୁ ଆହୁରି ଅଧିକ କରିବାକୁ ପଡ଼ିବ, ତେବେ ଆପଣ ସଫଳ ହେବେ। ଆଜି ଆପଣ ଆପଣଙ୍କ ସାଙ୍ଗସାଥି କିମ୍ବା ପ୍ରିୟଜନଙ୍କ ସହିତ ବୁଲିବାକୁ ଯିବାର ଯୋଜନା କରିପାରନ୍ତି, କିନ୍ତୁ ଆଜି ଆପଣଙ୍କର ଜଣେ ସମ୍ପର୍କୀୟଙ୍କ ପାଇଁ ଆପଣ ଚିନ୍ତାରେ ରହିବେ। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କିଛି କ୍ଷେତ୍ରରେ ଭଲ ଥିବାବେଳେ ଆଜି ଆପଣଙ୍କର ପରିବାରରେ ଭାଇ ଭାଇଙ୍କ ଭିତରେ କିଛି ବିବାଦ ସୃଷ୍ଟି ହୋଇପାରେ। ଆଜି ଆପଣ ଆପଣଙ୍କର ବୃତ୍ତିଗତ ଓ ବ୍ୟବସାୟର ଉନ୍ନତି ଓ ବିସ୍ତାର କରିବା ପାଇଁ ଆପଣଙ୍କର ପ୍ରୟାସରେ ସଫଳ ହେବେ। ପୂର୍ବରୁ କରିଥିବା କିଛି ଯୋଜନା ଆଜି ଆପଣଙ୍କ ଫଳପ୍ରଦ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ଅଛି। ଆଜି ଆପଣ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ଆପଣଙ୍କର ରୋଗ ସମସ୍ୟା କମିଯିବ। ଆଜି ଆପଣଙ୍କର ବୈବାହିକ ଜୀବନରେ ମଧୁରତା ବଢ଼ିବ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣ ନିଜର କର୍ମକ୍ଷେତ୍ରରେ ଅଶାନ୍ତି ରହିବେ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ଅଛି। ଆଜି ଆପଣ ଦେଇଥିବା ସାକ୍ଷାତକାରରେ ସଫଳ ହେବେ। ସାମାଜିକ ଜୀବନରେ ଆଜି ଆପଣଙ୍କର ଖ୍ୟାତି ବଢ଼ିବ। ଆଜି ଆପଣଙ୍କୁ ପ୍ରଶଂସିତ ମଧ୍ୟ କରାଯାଇପାରେ। ଆଜି ଆପଣ କିଛି ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ପ୍ରକାଶ କରିବେ। ଆଜି ଆପଣ ଆପଣଙ୍କ ସାଥୀଙ୍କ ସହିତ ଯେକୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣ ନିଜକୁ ଶକ୍ତିଶାଳୀ ଅନୁଭବ କରିବେ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କିଛି କ୍ଷେତ୍ରରେ ଭଲ ଥିବାବେଳେ ଆଜି ଆପଣଙ୍କୁ ପ୍ରାୟ କ୍ଷେତ୍ରରେ ନିରାଶ ହେବାକୁ ପଡ଼ିପାରେ। ଯଦି ଆପଣ ଆଜି କିଛି ପୁଞ୍ଜି ନିବେଶ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ଭଲ ରିଟର୍ଣ୍ଣ ମିଳିପାରେ। ଆଜି ଆପଣଙ୍କର ବ୍ୟବସାୟ ଓ ବୃତ୍ତିଗତ କ୍ଷେତ୍ରରେ ଉନ୍ନତି ପାଇଁ ଆପଣଙ୍କ ଚେଷ୍ଟା ଆହୁରି ତୀବ୍ର କରିବାକୁ ପଡ଼ିବ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ଆଜି ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିପାରେ। ଆଜି ଆପଣଙ୍କୁ ଆପଣଙ୍କର ସଠିକ୍ ଖାଦ୍ୟ ସହିତ ନିୟମିତ ବ୍ୟାୟାମ କରିବା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।